ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଏତେ ଅପମାନ ମୋର ପୁରା ଜୀବନରେ, ଏତେ ଅପମାନ ମତେ କେହି ବି କରିନାହାନ୍ତି। ଏମିତି କି ଯାଦୁ ଅଛି ସେ ସାଇବାବା ପାଖରେ ଯେ ସିଏ ପୁରା ଦ୍ୱାରିକାମୟୀ ଦ୍ୱାର ମୋ ଆଖି ସାମ୍ନାରୁ ଅଦୃଶ୍ୟ କରିଦେଲା?
ଆରେ ଭାଇ, ମତେ ତ ନାଟକ ବହୁତ ଭଲ ଲାଗିଲା। କଣ ମନୀଷା?
ହଁ, ମତେ ବି ବହୁତ ଭଲ ଲାଗିଲା। ନାଟକ ଭଲ ଥିଲା ଆଉ କହୁଥିବା ଲୋକ ବସେଇ ବସେଇ କହୁଥିଲେ। ମୁଁ ତ ଏ ନାଟକ ପୁଣି ଥରେ ଦେଖିବି। କଣ ନିର୍ମଳା, ପୁଣି ଥରେ ଦେଖିବୁ?
ସାହେବ, ଯଦି ଆପଣମାନେ ଆମକୁ ଆଶ୍ରୟ ଦେଇନଥାନ୍ତେ ତ ଆମେ ଜାଣିନୁ ଆମ ଅବସ୍ଥା କ'ଣ ହେଇଥାନ୍ତା।
ଦିଦି, ଅଜାଣତରେ ଯଦି ଆମର କିଛି ଭୁଲ ହେଇଯାଇଥିବ ଆମକୁ କ୍ଷମା କରିଦେବେ।
କାନ୍ଦୁଛୁ କାହିଁକି ପାଗିଳି? ତୋର ତ ଖୁସି ହବା ଉଚିତ, କାହିଁକି ନା ତୁ ତ ନିଜ ଘରକୁ ଯାଉଛୁ।
ସାଇ ବାବାଙ୍କ କୃପାରୁ ତମ ପରିବାର ପୁଣି ଥରେ ଏକ ହଉଛି।
ସମ୍ଭାଳିକି ଯିବ।
ଆଜ୍ଞା।
ଦାସଗଣ ମହାଶୟ।
କୁହନ୍ତୁ।
ସାଇ ବାବାଙ୍କୁ ଆମେ ପୂର୍ବରୁ କେବେ ଦେଖିନୁ, ତାହେଲେ ସିଏ ଏମିତି କାହିଁକି କହିଲେ ଆମର 3 ଟଙ୍କା 14 ଅଣା ପୂର୍ବରୁ ତାଙ୍କ ପାଖରେ ଅଛି? ସେତେବେଳେ ମୁଁ ଏଇଆ ଭାବୁଛି।
ସାଇ ବାବାଙ୍କ ଲୀଳା ସାଇ ବାବା ହିଁ ଜାଣନ୍ତି। ସିଏ କହିଛନ୍ତି ତ ସତ୍ୟ ହିଁ କହିଥିବେ। ଆପଣମାନେ ମନେ ପକାନ୍ତୁ, କେବେ ନାନ୍ଦେଡ଼ ସାଇବାବା ଯାଇଥିଲେ?
କେବେ ନୁହେଁ।
ଦେଖନ୍ତୁ ରତନ ବାବୁ, ସାଇବାବାଙ୍କର ଅନନ୍ତ ରୂପ। ସିଏ ଯେକୌଣସି ରୂପରେ ତାଙ୍କ ଭକ୍ତଙ୍କ ଦୁଆରେ ପହଞ୍ଚି ଯାଆନ୍ତି ଆଉ ତାଙ୍କୁ ସାହାଯ୍ୟ କରନ୍ତି। ଆପଣଙ୍କର ମନେ ନାହିଁ, ଜଙ୍ଗଲରେ ଯେତେବେଳେ ଶକୁନ୍ତଳା ପୁଅର ପେଟ କାଟୁଥିଲା ତ ଜଣେ ଫକୀର ଆସିଥିଲେ ଆଉ ସିଏ ବାବାଙ୍କ ବିଭୂତି ଦେଇଥିଲେ।
ଏ ପୁଡ଼ିଆ ନିଅ, ତା ପେଟରେ ଲଗେଇ ଦିଅ, ସବୁ ଠିକ୍ ହେଇଯିବ।
ସେଇ ଫକୀର ଥିଲା, ସେଇ ଫକୀର ଥିଲା। ହଁ, ମୋର ଭଲ ଭାବରେ ମନେ ଅଛି।
ଫକୀର ସାଙ୍ଗରେ ଆମର ଜଙ୍ଗଲରେ ଦେଖା ହେଇଥିଲା, ସେ ଆମ ଘରକୁ ବି ଆସିଥିଲା, ଆଉ ଆମେ ତାର ଆଦର ସତ୍କାର ବି କରିଥିଲେ।
ହଁ, ମୋର ବି ମନେ ପଡ଼ିଲା, ଆମେ ତାର ଅତିଥି ସତ୍କାରରେ
କ'ଣ ଆପଣ ପଇସା ଖର୍ଚ୍ଚ କରିଥିଲେ? ମନେ ପକାନ୍ତୁ, ମନେ ପକାନ୍ତୁ।
ହଁ, ଆମେ ସେ ଫକୀର ବାବାଙ୍କ ଅତିଥି ସତ୍କାରରେ 3 ଟଙ୍କା 14 ଅଣା ଖର୍ଚ୍ଚ କରିଥିଲୁ।
ହଁ, ସିଏ ସାଇବାବା ହିଁ ଥିଲେ। ଆପଣ ତାଙ୍କୁ 3 ଟଙ୍କା 14 ଅଣା ସେତେବେଳେ ଦେଇଥିଲେ।
ସାଇବାବାଙ୍କ ଲୀଳାକୁ ପ୍ରଣାମ।
ମୁଁ ଶିରିଡ଼ିରେ ରହିଥାଏ, କିନ୍ତୁ ଶିରିଡ଼ି ବାହାରେ ବି ଯାହା କିଛି ଘଟଣା ଘଟୁଥାଏ ମୋତେ ସବୁ ଜଣାଥାଏ। ତମେ ଯୋଉଠି ବି ରୁହ, ଯାହା ବି କର, କିନ୍ତୁ ସବୁବେଳେ ମନେ ରଖିବ ଯେ ତମେ ଯାହା କିଛି କରିବ ତା ମୋତେ ଜଣା ପଡ଼ିଯିବ। ତମେ ଶ୍ରଦ୍ଧାପୂର୍ବକ ମୋ ସାମ୍ନାରେ ହାତ ପତେଇବ ତ ମୁଁ ତମକୁ ଖାଲି ହାତରେ ଫେରେଇବିନି। ତମେ ଯେତେବେଳେ ଯୋଉଠି ମୋତେ ସ୍ମରଣ କରିବ, ମୋତେ ତମ ପାଖରେ ପାଇବ, କାରଣ ମୁଁ ସର୍ବବ୍ୟାପୀ, ସମସ୍ତ ଚରାଚରରେ ପରିବ୍ୟାପ୍ତ। ଯିଏ ମୋ ଉପରେ ବିଶ୍ୱାସ ରଖି ସର୍ବଦା ମୋର ଚିନ୍ତନ କରିଥାଏ, ତାର ସବୁ କର୍ମ ମୁଁ ସ୍ୱୟଂ କରିଦେଇଥାଏ, ଆଉ ଶେଷରେ ତାକୁ ସଦ୍ଗତି ପ୍ରଦାନ କରିଥାଏ। ସବକା ମାଲିକ ହେ।
ଏତେ ସବୁ ହେଇଯିବା ପରେ ବି ତାର ସେ ମନୀଷା ଭାଉଜ ତୋ ଉପରେ ରାଗିଲାନି, ତାର ମାନେ ହେଲା ଯେ ସିଏ ଜଣେ ଦୁର୍ବଳ ମଣିଷ।
ମାର ମମତାକୁ କେବେ କମ୍ ବୋଲି ଭାବିବନି। ଆଉ ତମେ ଏକଥା ଭୁଲନି ଯେ ସେ ଶ୍ୟାମସୁନ୍ଦରକୁ ନିଜ ପୁଅ ମାନିଛନ୍ତି।
ହେ ଦେଖ, ତମେ ପୁଣି କହିଲ, ଯଦି ତମେ ଚୁପ୍ ରହିବ କ'ଣ ତମ ଖାଦ୍ୟ ହଜମ ହବନି? ତମେ ଚୁପ୍ ରୁହ। ହଁ ଝିଅ, ସର୍ବପ୍ରଥମେ ତୋର ସେ ମନୀଷା ଭାଉଜ ଉପରେ ଆମକୁ ଆକ୍ରମଣ କରିବାକୁ ହବ।
ଆକ୍ରମଣ?
ଚୁପ୍। କିଛି ଏମିତି କରିବାକୁ ହବ ଆମକୁ ଯୋଉଥିରେ ମନୀଷାର ମନ ଭାଙ୍ଗିଯିବ।
ନା ମା, ମନୀଷା ଭାଉଜ ବହୁତ ଭଲ ଲୋକ। ମୁଁ ଯେତେବେଳେ ତାଙ୍କୁ କଷ୍ଟ ଦଉଛି ତା ଦୁଃଖ ମତେ ଲାଗୁଛି। ମୁଁ ମନୀଷା ଭାଉଜଙ୍କ ଆଖିରେ ଲୁହ ଦେଖିପାରିବିନି ମା।
ତାହେଲେ ଠିକ ଅଛି, ତୁ ବି ତା ସାଙ୍ଗରେ ମିଶି ଲୁହ ଝରା।
ମା,
ଯଦି ତୋର ଉନ୍ନତି କରିବାର ଅଛି ତ ନିଜେ ନିଜକୁ ମଜବୁତ କର। ରାଜେନ୍ଦ୍ର ସାଇକେଲର ମାଲିକାଣୀ ହବୁ କି ନାହିଁ? ଯୋଉ ତୀର ତୁ ମନୀଷା ଭାଉଜକୁ ମାରିକି ଆସିଛୁ, ସେଥିରେ ତ ସେ ନିଶ୍ଚୟ ଆଘାତ ପାଇଥିବ। ତୋ ପୂର୍ବରୁ ସିଏ ହୁସିଆର ହେଇ ନଯାଉ, ତୋ ଉଦ୍ଦେଶ୍ୟ ବୁଝିଯିବା ପୂର୍ବରୁ ତୁ ତୋ ତୁଣିରରୁ ଗୋଟେ ପରେ ଗୋଟେ ତୀର ଛାଡ଼ୁଥା, ଆଉ ତାକୁ ଏତେ ଆଘାତ ଦେ ଯେ ସିଏ ତୋ ସାମ୍ନାରେ ନାକ ରଗଡ଼ିବାକୁ ନଇଁ ପାରିବନି। ମତେ ତୋର ଜିଦ୍ ଦରକାର ଝିଅ, ଆଉ ମୁଁ ରାଜେନ୍ଦ୍ର ସାଇକେଲର ମାଲିକାଣୀ ତତେ ଦେଖିବାକୁ ଚାହୁଁଛି, କେବଳ ତତେ।
ସବୁ ମଣିଷ ଭଲ ବି ହେଇଥାନ୍ତି ଆଉ ଖରାପ ବି। ମଣିଷ ଯୋଉ କର୍ମ କରିଥାଏ ସିଏ ସବୁବେଳେ ନା ଭଲ ହେଇଥାଏ ନା ସବୁବେଳେ ଖରାପ। ଏଇଆ ଭାବିନିଅ ଯେ ଭଲ ଆଉ ଖରାପ ଦି ଜଣଙ୍କର ଯୁଦ୍ଧ। ଦି ଜଣ ସବୁବେଳେ ପରସ୍ପରକୁ ହରେଇବା ପାଇଁ ଚେଷ୍ଟା କରୁଥାନ୍ତି ନାନାବଳୀ। ଖରାପ ସବୁବେଳେ ଭଲକୁ ଦୂରେଇ ଦେବାକୁ ଚାହିଁଥାଏ, ନଷ୍ଟ କରିଦେବାକୁ ଚାହିଁଥାଏ, କିନ୍ତୁ ଭଲ କେବେ ନଷ୍ଟ ହେଇନଥାଏ। ଏ ଭଲ ଆଉ ଖରାପର ଯୁଦ୍ଧକୁ ଆମେ ସଦ୍ବିବେକ, ସଦ୍ବୁଦ୍ଧି କହନ୍ତି। ମଣିଷ ଯେତେବେଳେ ନିଜ ମନକୁ ଈଶ୍ୱରଙ୍କ ଆରାଧନାରେ ଲଗେଇ ଦିଏ, ସେତେବେଳେ ତାର ବିବେକ ଜାଗ୍ରତ ହେଇଯାଏ। ତାପରେ ସିଏ କେବେ କାହାର ଖରାପ କରେ ନାହିଁ।
କିନ୍ତୁ ବାବା, ଯେତେବେଳେ ତା ବିବେକ ଗଭୀର ନିଦରେ ଶୋଇଯାଏ ନା, ସିଏ ଖରାପ କାମ କରିଥାଏ। ସେ ଠକ, ପାଷାଣ୍ଡ, ମର୍କଟ ଦ୍ୱାରିକାନାଥ ଭଳି। ହଁ।
ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ସେ ମାଙ୍କଡ଼ ନାନାବଳୀ ତ ପୁରା ଶିରିଡ଼ିରେ ଖୋଲା ଖୋଲି ସମସ୍ତଙ୍କ ସାମ୍ନାରେ ଆପଣଙ୍କ ବେଜିତ କରୁଛି।
ହଁ, କହୁଥିଲା କୁନ୍ଦା ବାବୁଙ୍କ ବିବେକ ତ ଜାଗ୍ରତ ହେଇଯାଇଛି।
ହଁ।
ବୈଦ୍ୟରାଜେ, ଏସବୁ କିଛି ସେଇ ସାଇ ବାବା ପାଇଁ, ସେଇ ନାନାବଳୀକୁ ଉସ୍କଉଛି।
ରାମ ରାମ ରାମ, ଆରେ ଦ୍ୱାରିକାନାଥ ମହାଶୟ, ସେଇ ସୁନ୍ଦରା ବାଇ ବି ତ କାହିଁ କିଛି କଲାନି ଏ ଶିରିଡ଼ିକୁ ଆସିକି।
ଏ ସୁନ୍ଦରା ବାଇ କେବେ ହାର ମାନିନି କି କେବେ ମାନିବନି।
ସାଇ ବାବାଙ୍କ ପାଖରେ ତମକୁ ହାର ମାନିବାକୁ ପଡ଼ିବ।
ସାଇ ବାବା କହନ୍ତି ଯେ ସିଏ ତାଙ୍କ ଭକ୍ତଙ୍କଠୁ କେବେ ଦୂରରେ ରହନ୍ତିନି। ଯୋଉଠି ଭକ୍ତ ଥିବେ ସେଠି ସିଏ ବି ଥିବେ। ଭକ୍ତିର ମୂଳରେ ଭଗବାନ, ଭକ୍ତିର ବଶବର୍ତ୍ତୀ ଭଗବାନ।
ଭାଉଜ, ପ୍ରଣାମ କରୁଛି।
ଆରେ ଭାଇ, ଶ୍ୟାମସୁନ୍ଦର ଆସିଛି, କିଛି ଜଳଖିଆ ଫଳଖିଆ ଖୁଆଅ।
ନା ନା ଭାଇ, ଆଜି ଜଳଖିଆଟା ଆମେ ଥିଏଟରରେ କରିବା।
ଥିଏଟର?
ହଁ।
କଥା କଣ, ନାଟକ ଟିକେଟ ନେଇ ଆସିଛୁ ନା କଣ?
ହଁ।
ତମେ ତ ଜାଣିଛ ଭାଉଜ, ଆମ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି। ଆମେ ଦି ଜଣ ଏକା ଏକା ବସି ନାଟକ ଦେଖିବୁ। ନାଟକ ଦେଖିବାର ଗୋଟେ ଅଲଗା ମଜା ଆସିବ। ଆଉ ଯଦି ତମେ ଦି ଜଣ ଆସିବ ତ ତମେ ଦି ଜଣ ବସିବ ଆମ ଦି ଜଣଙ୍କ ମଝିରେ। ପୁଣି ତାଙ୍କ ମୁହଁ ହବ ପୂର୍ବକୁ ଆଉ ମୋ ମୁହଁ ହବ ପଶ୍ଚିମକୁ, ଆଉ ତମେ ଦି ଜଣ ଆମ ଦି ଜଣଙ୍କ ମଝିରେ।
ହଁ ଭାଉଜ, ଶନିବାରକୁ ଆମେ ସମସ୍ତେ ନାଟକ ଦେଖିବାକୁ ଯିବା ଏକା ସାଙ୍ଗରେ।
କଣ ଭାଉଜ, ଆମ ସାଙ୍ଗରେ ନାଟକ ଦେଖିବାକୁ ଯିବନି ତମେ?
ଆରେ ଭାଇ, ମନୀଷା କଣ ପଚାରୁଛ? ମନୀଷା ତ ସବୁବେଳେ ପ୍ରସ୍ତୁତ ଅଛି ନାଟକ ଦେଖିବା ପାଇଁ। ଆଉ ସେଦିନ କଥା, ସେଦିନ ନାଟକ ଦେଖି ବହୁତ ଖୁସି ଥିଲା।
ମୁଁ ଏଥର ନାଟକ ଦେଖିବାକୁ ଯିବିନି।
କଣ କହୁଛୁ ତୁ?
ଏଇ ଆଜି ଆମେ ନାଟକ ଦେଖିବାକୁ ଯିବାନି। ଆଉ ଶ୍ୟାମସୁନ୍ଦର, ତମେ ଆମ ପାଇଁ କୌଣସି ନାଟକ ଟିକେଟ ଆଣିକି ଆସିବନି, ଆମେ ଯିବୁନୁ।
ଆଜି ଭାଉଜ ନାଟକ ଦେଖି ଯିବାକୁ କାହିଁକି ମନା କରୁଛନ୍ତି ଭାଇ?
କାରଣ ଆମେ ନାଟକ ଦେଖିବୁନି।
ନାଇଁ ବୈଦ୍ୟରାଜ, ନାଇଁ, ଏବେ ଆଉ ବରଦାସ୍ତ କରି ହଉନି।
ଆମେ ତ ଆତ ବରଦାସ୍ତ କରିପାରୁନୁ।
ହଁ ତଗୁଲୁ, ଆମ ସମସ୍ତଙ୍କୁ ତ ଆଣ୍ଠୁଏ ପାନିଲେ ବୁଲିକି ମଲିବା ଉଚିତ।
ଆରେ ଚୁପ୍ କର ମୂର୍ଖ, ଚୁପ୍ କର, ନହେଲେ ପାଣିରେ ନୁହେଁ ମୋ ମାଡ଼ରେ ତମେ ମରିଯିବ, ବୁଝିଲ?
ଭଗବାନ, ମତେ ଆଜ୍ଞା ଦିଅନ୍ତୁ, ମୁଁ ସେ ପାଗଳର ଗୋଡ଼ ଭାଙ୍ଗିଦେବି।
ତଗୁଲୁ, ଇଏ କଣ ଗୋଲ ଭାଙ୍ଗିବ? ତା ସାମ୍ନାରେ ତ ଇୟା ଗୋଲ ଇଆଲେ ସିଆଲେ ପଲୁଛି।
ଆରେ ଚୁପ୍ କର, ଆରେ ଖବରଦାର ଯଦି ତ ପାଟି ଖୋଲିବୁ ଡଣ୍ଡୁ। ଆରେ ରାମ ରାମ ରାମ, ବେଳେ ବେଳେ ତ ମନ ଏମିତି ହଉଛି ଯେ ମୁଁ ତମ ଦି ଜଣକୁ ଏମିତି ଔଷଧ ପିଆଇ ଦେବି ଯେ ତମ ଦି ଜଣଙ୍କ କଥା ବନ୍ଦ ହେଇଯିବ। ମୂର୍ଖ କୋଉଠିକାର।
ଔଷଧ? ବୈଦ୍ୟରାଜେ, କଣ ଆପଣଙ୍କ ପାଖରେ ଏମିତି କିଛି ଔଷଧ ନାହିଁ ଯୋଉଥିରେ ସେ ମାଙ୍କଡ଼ ନାନାବଳୀକୁ ବୁଦ୍ଧି ଶିଖେଇ ଦେଇ ହବ?
ରାମ ରାମ ରାମ, ନାହିଁ କାହିଁକି? କାହିଁକି ନାହିଁ ଦ୍ୱାରିକାନାଥ ମହାଶୟ, ମୁଁ ଏମିତି ଔଷଧ ତିଆରି କରିବି ସେ ପାଗଳ ନାନାବଳି ପାଇଁ ଯେ ସେ ସବୁ କିଛି ଭୁଲି ନିଜ ଦେହରେ ଲାଗିଥିବ କୁଣ୍ଢେଇ ହେଉଥିବା କୁକୁର ଭଳି। ଦେଖିବେ ଦ୍ୱାରିକାନାଥ ମହାଶୟ, ଦେଖିବେ।
ଆଲେ ବହୁତ ବଢିଆ।
ନାନାବଳି,
ହଁ ବାବା।
ସାବଧାନରେ ରୁହ, ତମର ଖରାପ ସମୟ ଆସୁଛି। ତମର ଖରାପ ଚାହୁଁଥିବା ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କର।
ବାବା, ମୋର ଖରାପ ଚାହାନ୍ତୁ ସେମାନେ। ହଁ, ମୁଁ ଜାଣିଛି ବାବା, ମୋର କିଛି ଖରାପ ହବନି। ଆପଣଙ୍କ ଆଶୀର୍ବାଦ ତ ମୋ ସାଙ୍ଗରେ ଅଛି ବାବା। ବାବା, ଯଦି ମୋର କେହି ଖରାପ କରନ୍ତି ନା, ତଥାପି ମୋର ବିଶ୍ୱାସ ଅଛି ବାବା ଯେ ଆପଣ ମୋର ଖରାପ ହେବାକୁ ଦେବେନି। ବାବା, ମୁଁ ମୋ ନିଜକୁ ଏହି ଚରଣରେ ସମର୍ପଣ କରିଦେଇଛି ବାବା। ଜୟ ସାଇ ବାବା, ଜୟ।
ସବକା ମାଲିକ ଏକ।
ସମସ୍ତଙ୍କ ମାଲିକ ଜଣେ, ଆଉ ଆମ ମାଲିକ ସାଇବାବା। ସାଇବାବା। ଆରେ, ଏ ଘର କବାଟ ଖୋଲା ହେଇଛି କାହିଁକି? ତାରା ଭାଉଜ, ମୋ ସ୍ତ୍ରୀ କୁଆଡ଼େ ବାହାରକୁ ଯାଇଛି ନା କ'ଣ? ଆରେ ଆଶ୍ଚର୍ଯ୍ୟ, ଏ ତାରା ଭାଉଜ ରାଗିଗଲା କାହିଁକି? ଇଏ ଅସଲା ଭାଉଜ,
ଆପଣଙ୍କଠୁ ଏମିତି ଆଶା କରିନଥିଲୁ ଗୁରୁଜୀ।
କାହିଁକି? ଆରେ ମୁଁ କ'ଣ କଲି?
ଏପର୍ଯ୍ୟନ୍ତ ଯାହା ଲୁଚିକି କରୁଥିଲ, ଆଜି ସେଇଟା ସାମ୍ନାକୁ ଆସିଗଲା। ଯାଆନ୍ତୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଆରେ କିନ୍ତୁ ମୁଁ କଲି କ'ଣ? କଥା କ'ଣ? କ'ଣ ହେଇଛି? ଆରେ କିଏ ଭାଇ? ଇଏ ଗାଁର ସ୍ତ୍ରୀ ଲୋକ। ସାଇବାବା, ଏସବୁ କ'ଣ? କିଏ କିଏ?
ମୁଁ।
ସୁନ୍ଦରା ଭାଇ, ତମେ ମୋ ଘରେ?
ହଁ, କୂଅ ତୁଷାର୍ତ ପାଖକୁ ଆସେନି, ତୁଷାର୍ତକୁ କୂଅ ପାଖକୁ ଚାଲିକି ଯିବାକୁ ପଡ଼ିଥାଏ ମାଧବ ରାଓ ମହାଶୟ।
ଦୂର ଦୂର ଦୂର, କ'ଣ କରୁଛ? ମୋ ବାହାଘର ହେଇସାରିଛି।
ତେବେ ମୁଁ ଆଉ କ'ଣ ତମକୁ ବାହା ହବାକୁ କହୁଛି?
ତମେ ଯାଅ ଏଠୁ।
ଦେଖନ୍ତୁ ମାଧବ ରାଓ ମହାଶୟ, ଆପଣ ତ ଶିରିଡ଼ିର ମୁଖ୍ୟ। ଯଦି ଆପଣ ଆକର୍ଷିତ ହେବେ, ତାହେଲେ ଶିରିଡ଼ିର ଲୋକ ମୋ ନୃତ୍ୟ ଦେଖିବାକୁ ନିଶ୍ଚୟ ଆସିବେ।
ସୁନ୍ଦରା ଭାଇ, ତମ ନୃତ୍ୟ ଦେଖିବାଠୁ ଭଲ ସାଇ ବାବାଙ୍କୁ ସବୁବେଳେ ଭକ୍ତି କରିବା, ତାଙ୍କର ସାଙ୍ଗରେ ରହିବା।
ଯଦି ସାଇ ବାବାଙ୍କ ସାଙ୍ଗରେ ରହିବାକୁ ଚାହୁଁଛ, ତାହେଲେ ମୋ ନାଚ ଦେଖିବା ପାଇଁ ସାଇ ବାବାଙ୍କୁ ବି ଆପଣଙ୍କ ସାଙ୍ଗରେ ନେଇ ଆସନ୍ତୁ ନା। ମୋ ନୃତ୍ୟ ମାଧ୍ୟମରେ ଆପଣଙ୍କୁ ଈଶ୍ୱରଙ୍କ ସାକ୍ଷାତକାର ହବ। ହଁ।
ରହିଯାଅ ସୁନ୍ଦରା ଭାଇ,
ହଁ,
ତମେ ଏଠି ସମୟ ନଷ୍ଟ କରୁଛ। ତମ ନୃତ୍ୟର, ତମ ସୁନ୍ଦରତାର, ତମ ଚାହାଣୀର ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି। ଆରେ ଯିଏ କରେ ଈଶ୍ୱରଙ୍କ ଭକ୍ତି, ତାକୁ କେହି ଛୁଇଁ ନ ପାରନ୍ତି। ମାୟା ମୋହ ନା ଶକ୍ତି।
ମୋ ସାଙ୍ଗରେ ବାଜି ଲଗଉଛ?
ନା, କିଛି ବାଜି ପକଉନି। କୃପା କରି ତମେ ଯାଅ ଏଇଠୁ।
ମୋ ନୃତ୍ୟ ଦେଖିବାକୁ ଆସିବ ତ? ତାହେଲେ ମୁଁ ଚାଲିଯିବି।
ଠିକ ଅଛି, ମୁଁ ଆସିବି
ସତରେ? ଦେଖ, ତମେ ସାଇବାବାଙ୍କ ଭକ୍ତ, ମିଛ କହିବନି। ଆଜି ରାତିରେ
ଗୋଟେ ସର୍ତ୍ତରେ।
ମତେ ତ ମୋର ସବୁ ସର୍ତ୍ତ ମଞ୍ଜୁର ଅଛି।
ତମେ ପ୍ରଥମେ ଯାଇ ସାଇ ବାବାଙ୍କ ଦର୍ଶନ କର, ତାପରେ ମୁଁ ଆସିବି।
ଠିକ ଅଛି, ମୁଁ ଦ୍ୱାରିକା ମାଇ ନିଶ୍ଚୟ ଯିବି। ମୋ ମୋର ବି ସାଇ ବାବାଙ୍କ ଦର୍ଶନ କରିବାର ଅଛି। ମୁଁ ଆପଣଙ୍କୁ ଅପେକ୍ଷା କରିବି ମାଧବରାव ମହାଶୟ।
ସାଇ ବାବା, ଇଏ କି ଖେଳ ଖେଳୁଛନ୍ତି ଆପଣ?
ମନୀଷା ନାଟକ ଦେଖିବାକୁ ମନା କଲା କାହିଁକି? କାରଣ କ'ଣ ହେଇପାରେ? ଶ୍ୟାମ ସୁନ୍ଦର କେତେ ନିରାଶ ହେଲା କେଜାଣି। ଆଜିକାଲି ମନୀଷାର କ'ଣ ହେଇଛି? ଅଦ୍ଭୁତ ଅଦ୍ଭୁତ ବ୍ୟବହାର କରିବାକୁ ଲାଗିଲାଣି।
ଦୂରତା ବଢ଼ିଲାଣି ରାମଲାଲ।
କିଏ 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 କହୁଛନ୍ତି?
ଘୃଣା ଦୂରତାକୁ ବଢ଼େଇଥାଏ ରାମଲାଲ, ପ୍ରେମ ଦୂରତାକୁ କମେଇଥାଏ।
କିଏ ଆପଣ?
ଦୂରତା ଏତେ ବଢ଼େଇବାକୁ ଦିଅନା ଯେ ଚେଷ୍ଟା କରିବା ପରେ ବି ସେ ଦୂରତା କମ୍ ହେଇପାରିବନି।
ବାବା, କୋଉ ଦୂରତ୍ୱ କଥା କହୁଛନ୍ତି ବାବା?
ରାମଲାଲ, ଶରୀର ଉପରେ ହେଇଥିବା କ୍ଷତ ତ ଶୁଖିଯାଏ, କିନ୍ତୁ ମନ ଉପରେ ହେଇଥିବା କ୍ଷତ କେବେ ବି ଶୁଖେନି। ମନ ଉପରେ ହେଇଥିବା କ୍ଷତ ସମ୍ପର୍କରେ ଦୂରତା ସୃଷ୍ଟି କରିଥାଏ। ଆଉ ଯେତେବେଳେ ସମ୍ପର୍କରେ ଦୂରତ୍ୱ ସୃଷ୍ଟି ହୁଏ ତ ନିଜ ପ୍ରିୟ ଲୋକ ବି ମନରୁ ବହୁତ ଦୂରକୁ ଚାଲିଯାଏ ରାମଲାଲ।
ବାବା, ବାବା।
ସବକା ମାଲିକ ଏକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ନା ମା, ଏମିତି ତାଙ୍କ ଦୁଃଖ ଦେଖି ଲୁହ ଗଡ଼େଇବାକୁ ଲାଗିଲେ କେବେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁନି।
କିନ୍ତୁ ମା, ସେ ରାଜେନ୍ଦ୍ରକୁ।
ମାନୁଛି ମନୀଷା ରାଜେନ୍ଦ୍ରକୁ ବହୁତ ନିର୍ଦ୍ଦୟ ଭାବରେ ମାରିଥିବ, କିନ୍ତୁ ସେଇଥିପାଇଁ ତତେ ନରମ ହେବା କଣ ଜରୁରୀ ଥିଲା?
ଆମକୁ ସାଇବାବା ଆଶୀର୍ବାଦ ଦେଇଛନ୍ତି, ଆଉ ତମେ ନିଶ୍ଚୟ ମା ହବ। ଆମେ ମା ବାପା ହବା ଏକଥା ଭାବି ଆମେ କେତେ ଖୁସି ହଉଛେ।
ହଁ, ଯେତେବେଳେ ଆମେ ସତରେ ମା ବାପା ହବା ତମେ କେତେ ଖୁସି ହବା ନା?
ୟାସ୍ମିନ,
ସେମିତି କିଛି ନୁହେଁ, ଇଏ ମା ହେବାକୁ ଯାଉନାହାନ୍ତି।
ମୋ ପେଟରେ ସେଇ ଯନ୍ତ୍ରଣା, ସେ ମୁଣ୍ଡ ବୁଲେଇବା।
ମୁଁ ଆପଣଙ୍କୁ କୌଣସି ଦ୍ୱନ୍ଦ୍ୱରେ ରଖିବାକୁ ଚାହୁଁନି। ପ୍ରକୃତରେ ଆପଣଙ୍କ ସ୍ତ୍ରୀ ପେଟରେ ଗୋଟେ ମାଂସର ପିଣ୍ଡୁଳା ହେଇଯାଇଛି।
ଚାଲ ୟାସ୍ମିନ। ଆରେ,
କ'ଣ ହେଲା?
ମୁଁ ଡାକ୍ତର ବାବୁଙ୍କୁ ଫିସ୍ ଦେବାକୁ ତ ଭୁଲିଗଲି। ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଡାକ୍ତର ବାବୁ।
ଆରେ, କ'ଣ ହେଲା?
ଡାକ୍ତର ବାବୁ, ମୁଁ ଜାଣିଛି ଆପଣ ମୋତେ କିଛି ଲୁଚଉଛନ୍ତି। ୟାସ୍ମିନକୁ କି ରୋଗ ହେଇଛି ଆପଣ ମୋତେ ଦୟାକରି କୁହନ୍ତୁ ନା। ଦେଖନ୍ତୁ, ଏବେ ତ ଏଠି ୟାସ୍ମିନ ନାହିଁ।
ରତନ ବାବୁ, ରୋଗଟା ବହୁତ ଗମ୍ଭୀର।
ମାନେ?
ମାନେ ଆପଣଙ୍କ ସ୍ତ୍ରୀ ଏବେ କେବଳ ମାତ୍ର 6 ମାସର ଅତିଥି। ମୁଁ ବହୁତ ଦୁଃଖିତ ରତନ ବାବୁ, କିନ୍ତୁ ନିଜକୁ ଟିକେ ସମ୍ଭାଳନ୍ତୁ।
କେମିତି ସମ୍ଭାଳିବି ଡାକ୍ତର ବାବୁ? ୟାସ୍ମିନ, ମୋ ୟାସ୍ମିନ ମୋର ଜୀବନ, ମୋର ସେ ହେଉଛି ଜୀବନ।
ରତନ ବାବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆସନ୍ତା 6 ମାସ ଯାଏ ଆପଣଙ୍କୁ ହିଁ ତାଙ୍କର ଦେଖାଶୁଣା କରିବାକୁ ପଡ଼ିବ। ଆପଣ ହିଁ ଚିନ୍ତା କରିବେ ତାଙ୍କ ସୁଖ କଥା।
ଏହାର କିଛି ଚିକିତ୍ସା ନାହିଁ ଡାକ୍ତର ବାବୁ? କୌଣସି ଔଷଧ ନାହିଁ?
ମୁଁ ଜସ୍ମିନର ରିପୋର୍ଟ ଆଉ 2 ଜଣ ଡକ୍ଟରଙ୍କୁ ଦେଖେଇଛି। ତାଙ୍କର ମଧ୍ୟ ଏଇ ରାୟ କି ଆଉ କୌଣସି ଚିକିତ୍ସା ନାହିଁ। She is on last stage.
Fees ଦେଇଦେଲ?
ଫିସ୍? ହଁ, ଫିସ୍ ଦେଇଥିଲି।
କିଛି କହିଲେ ଡାକ୍ତର ବାବୁ?
ନା, ହଁ, ଡାକ୍ତର ସାର୍ କହିଲେ ୟାସ୍ମିନ ବହୁତ ଶୀଘ୍ର ଠିକ୍ ହେଇଯିବ, ତାପରେ ତମେ ମା ହବ, ଆମ ଘରେ ଛୁଆଟିଏ ଖେଳିବ। ଯିବା, କାନ୍ଦନି।
ଆରେ, ଏଇ ସାଙ୍ଗେ ସାଙ୍ଗେ ତ ମତେ କହିଲ କି ଡାକ୍ତର ସାହେବ କହିଲେ ମତେ କିଛି ହେଇନି, ତାପରେ ବି ତମେ।
ହଁ,
ଶୁଣ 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 ସୁନ୍ଦରା ମାଇ, କେମିତି ଲୋକମାନେ ତମର ନା ଜପ କରୁଛନ୍ତି। ଦେଖ ଦେଖ ଦେଖ।
ସୁନ୍ଦର ଭାଇ, ଜଲ୍ଦି ଆସ। ଆମେ ସମସ୍ତେ ତମ ପାଇଁ ଅପେକ୍ଷା କରିଛୁ। ତମ ନାଚ ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ। ସୁନ୍ଦର ଭାଇ, ଜଲ୍ଦି ଆସ।
ଦ୍ୱାରିକାନାଥ ମହାଶୟ, ପୁରା ଶିରିଡ଼ିବାସୀ ମୋ ନୃତ୍ୟ ଦେଖିବାକୁ ଆସିଛନ୍ତି।
ନିଃସନ୍ଦେହ, ନିଃସନ୍ଦେହ।
ଆଜି ମୁଁ ସାଇ ବାବାଙ୍କୁ ହରେଇ ଦେଲି। ବୈଦ୍ୟରାଜ, ଯେତେବେଳେ ପୁରା ଶିରିଡ଼ିବାସୀ ମୋର ନୃତ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ନିଶ୍ଚୟ ନାଚିବି।
ବିଲକୁଲ।
ହଁ, ମୁଁ ନିଶ୍ଚୟ ନାଚିବି, ମୁଁ ନିଶ୍ଚୟ ନାଚିବି।
ଏ କଣ କଲୁ ତୁ ରଞ୍ଜନା?
ଖାଲି ସୁନ୍ଦରାବାଇକୁ ଏଇଟା ଜଣେଇ ଦେବାକୁ ଚାହୁଁଛି ଯେ ସେ ନୃତ୍ୟ କରିପାରିବେ ନାହିଁ। ୟାଙ୍କ ଗୋଡ଼ ମୋଡ଼ି ହେଇଯାଇଛି। ଏଇ ସମୟରେ ସେ ଯଦି ନାଚିବାକୁ ଚେଷ୍ଟା ବି କରିବେ ତ ତାଙ୍କ ପାଦ କଷ୍ଟ ଆହୁରି ବଢ଼ିଯିବ। ଆଉ ହେଇପାରେ 2 ଦିନ ବଦଳରେ ସୁନ୍ଦରାବାଇ 2 ମାସ ପାଇଁ ପଙ୍ଗୁ ହେଇଯିବେ। ଏବେ ବି ସମୟ ଅଛି ସୁନ୍ଦରାବାଇ, ସାଇ ବାବାଙ୍କ ମହିମାକୁ ଜାଣିନିଅ। ସୁନ୍ଦରାବାଇ, ଯେତେବେଳେ ତମେ ନୃତ୍ୟ କରିପାରିଥାନ୍ତ ସେତେବେଳେ କେହି ତମ ନୃତ୍ୟ ଦେଖିବାକୁ ଆସିଲେନି। ଆଉ ଏବେ ଯେତେବେଳେ ତମେ ନୃତ୍ୟ କରିପାରିବନି ସେତେବେଳେ ଲୋକମାନେ ପୁରା ଭର୍ତ୍ତି ହେଇଯାଇଛନ୍ତି। ତମେ ଭାବୁଛ ଯେ ତମେ ସାଇବାବାଙ୍କୁ ହରେଇ ଦେଲ? ନା ସୁନ୍ଦରାବାଇ, ନା।
ଆରେ ରାମ ରାମ ରାମ, ଆରେ ତମେ ସୁନ୍ଦରାବାଇର ଶିଷ୍ୟ ନା ସୁନ୍ଦରାବାଇର ଶତ୍ରୁ?
କଣ କହୁଥିଲ ତମେ ସୁନ୍ଦରାବାଇ? ଘୁଙ୍ଗୁରର ତାଳରେ ଶିରିଡ଼ିବାସୀଙ୍କୁ ନଚେଇବ? କିନ୍ତୁ ଦୁଃଖର କଥା, ତମେ ଅନ୍ୟମାନଙ୍କୁ କେମିତି ନଚେଇ ପାରିବ ଯେବେ କି ତମେ ନିଜେ ବି ନାଚି ପାରିବନି?
ରାମ ରାମ ରାମ।
ସୁନ୍ଦଲା ଭାଇ, ତମଲେ ଶିଷ୍ୟା ସୀମା ବାହାରକୁ ଚାଲି ଯାଉଛି।
ହଁ, ସେଇଟା ବି ମୋ ସାମ୍ନାରେ କହିବାର ମାନେ ଆମ ସମସ୍ତଙ୍କ ସାମ୍ନାରେ ତମର ଅପମାନ କରୁଛି।
ହଁ।
କିନ୍ତୁ ମୁଁ ୟାର ସମ୍ମାନ କରିବାକୁ ଚାହୁଁଛି। ଘୁଙ୍ଗୁରୁ ମତେ ଦେ। ଦ୍ୱାରିକାନାଥ ମହାଶୟ, ସୁନ୍ଦରାବାଇ ନାଚି ପାରିଲାନି ତ କଣ ହେଲା? ତା ଶିଷ୍ୟା ରଞ୍ଜନା ତ ନାଚିପାରିବ। ଘୁଙ୍ଗୁରୁ ବାନ୍ଧେ।
ଆରେ ରାମ ରାମ ରାମ, କିନ୍ତୁ ସୁନ୍ଦରାବାଇ, ୟାକୁ ତ ନାଚ ଆସେ ନାହିଁ।
ତାହେଲେ ଇଏ କେମିତି ନାଚିବ କୁହ?
ହଁ,
ନିଶ୍ଚୟ ନାଚିବ, ୟାକୁ ନାଚିବାକୁ ହିଁ ହବ।
ସୁନ୍ଦଲା ଭାଇ, କଣ କହୁଛ? ଲୋକମାନେ ୟା ଅବସ୍ଥା ଖରାପ କରିଦେବେ।
କେମିତି ଖରାପ କରିଦେବେ? ୟାର ସାଇ ବାବା ଅଛନ୍ତି ନା ୟାକୁ ବଞ୍ଚେଇବାକୁ। ଇଏ ସାଇ ବାବାକୁ ନିଜ ଗୁରୁ ଯେ ମାନୁଛି। ଏବେ ସେଇ ସାଇ ବାବା ୟାକୁ ନୃତ୍ୟ ଶିଖେଇବେ ଆଉ କରେଇବେ। ଘୁଙ୍ଗୁରୁ ବାନ୍ଧ ରଞ୍ଜନା। ଆଜି ମୁଁ ସେଇ ନର୍ତ୍ତକୀର ସମ୍ମାନ କରିବା ପାଇଁ ତତେ ଘୁଙ୍ଗୁରୁ ବାନ୍ଧିବା ପାଇଁ କହୁଛି। ବାନ୍ଧେ ଘୁଙ୍ଗୁରୁ।
ବାନ୍ଧ ବାନ୍ଧ।
ବାନ୍ଧେ ବାନ୍ଧେ।
ରାମ ରାମ ସୁନ୍ଦରା ଭାଇ, ଇଏ ତ ସତରେ ନାଚିବାକୁ ଯାଉଛି।
ଆରେ ଯିବାକୁ ତ ଦିଅ ତାକୁ।
ଆରେ ସୁନ୍ଦରା ଭାଇ, ୟାକୁ ନୃତ୍ୟ ଆସିବନି ତ ବହୁତ ଗଡ଼ବଡ଼ ହେଇଯିବ।
ଲୋକ ଜୋତା ଫୋପାଡ଼ିବେ।
କଣ ହେଲା? ୟାର ସାଇ ବାବା ଅଛନ୍ତି ନା, ଯିଏ ଜୋତାକୁ ଫୁଲରେ ବଦଳେଇ ଦେବେ। ଯା ରଞ୍ଜନା, ନୃତ୍ୟ ଆରମ୍ଭ କର।
ଆପଣ କ'ଣ କରୁଛନ୍ତି ସାଇନାଥ?
ନିଜ ଭକ୍ତକୁ ନୃତ୍ୟ ଶିଖଉଛି।
ନୃତ୍ୟ ଭକ୍ତକୁ?
ହଁ ମହାଲସାପତି।
ରାମ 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 ରାମ। ସୁନ୍ଦରା ଭାଇ, ସେ ତ ଯାଇକି ଠିଆ ହେଇଗଲା, ହେଲେ ପାଦ ବି ଟିକେ ହଲଉନି।
କାଳେ ରଞ୍ଜନା ନାଚିବା ଆରମ୍ଭ କରିଦେଇନି ତ?
ଯିଏ ନିଜ ଅହଙ୍କାରକୁ ତ୍ୟାଗ କରି ମୋ ଶରଣକୁ ଆସିଥାଏ, ମୁଁ ତାର ସମ୍ପୂର୍ଣ୍ଣ ଭାବରେ ସହାୟତା କରିଥାଏ। ସୁନ୍ଦରାବାଇର ଜଣେ ନର୍ତ୍ତକୀର, ସେ ମୋର ଭକ୍ତ। ତାକୁ ନୃତ୍ୟ କରିବା ଆସୁନଥିଲା, ସେଥିପାଇଁ ମୁଁ ତାର ଅନ୍ତଃକରଣରେ ପ୍ରବେଶ କରି ତାକୁ ସୁନ୍ଦରାବାଇଠୁ ବି ଭଲ ନୃତ୍ୟ କରେଇଲି। ସୁନ୍ଦରାବାଇ ପରି ଅହଙ୍କାରୀର ଅହଙ୍କାରକୁ ନଷ୍ଟ କରିବା ପାଇଁ ମୋତେ ଏ ପ୍ରକାରର ଲୀଳା କରିବାକୁ ପଡ଼ିଲା। ସବକା ମାଲିକ ଏକ ହେ।
ଆରେ ଜନ୍ମଦିନର ଅଭିନନ୍ଦନ। ଆ ମୁଁ ତତେ କୋଳେଇ ନିଆ।
ରାମଲାଲ ବାବୁ, ଆପଣ ଏବେଠୁ ଜନ୍ମଦିନର ଶୁଭେଚ୍ଛା ଦେଲେଣି। ପ୍ରଥମେ ଜନ୍ମଦିନ ପାଳନ କରନ୍ତି, ତାପରେ ଶୁଭେଚ୍ଛା ଦିଅନ୍ତି।
ଆରେ ଏଇଟା କୋଉ ବଡ କଥା? ଆଉ ଥରେ ପୁଣି ଶୁଭେଚ୍ଛା ଜଣେଇଦବା, ଆଉ ପୁଣି ଗଳାରେ ଲଗେଇଦବା। ଆରେ ମନ ଖୁସି କରିଦେଲୁ। ଆରେ ଆପଣମାନେ ଚାହିଁଛନ୍ତି କଣ, ଖାଆନ୍ତୁ।
ଭାଇ।
ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
ନିର୍ମଳା, ତମେ ପିନ୍ଧେଇ ଦିଅ ନା ମୋତିଟା।
ଆରେ ମା, ଯେତେବେଳେ ଶ୍ୟାମସୁନ୍ଦର କହୁଛନ୍ତି ତ ପିନ୍ଧେଇ ଦେ ନା।
ହୁଁ ହୁଁ। ଆରେ ବାह!
ରାମଲାଲ, ତମ ପାଇଁ ଆଜିର ଦିନଟି ଶୁଭ ନୁହେଁ ରାମଲାଲ, ସାବଧାନ।
ବାବା, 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 ଆପଣ କୋଉଠି ବାବା?
ଇଏ କ'ଣ କରୁଛ ତମେ?
ଏଇନେ ସାଙ୍ଗେ ସାଙ୍ଗେ ବାବା ଆସିଥିଲେ।
ବାବା? କୋଉ ବାବା?
ଆରେ ରାମଲାଲ ବାବୁ, ଆପଣ ଠିକ୍ ଅଛନ୍ତି ତ?
ବାବା ମତେ ଆଜି ସାବଧାନ ରହିବାକୁ କାହିଁ କହିଲେ? ଆଜିର ଦିନ ମୋ ପାଇଁ ଶୁଭ ନୁହଁ। ୟା ମାନେ ତାହେଲେ ଆଜି କିଛି ଅଶୁଭ ହେବାକୁ ଯାଉଛି।
ତମେ କୁଆଡ଼େ ହଜିଗଲ?
ଜ୍ୱାଇଁ ପୁଅ, ଏଇଟା ତମ ପାଇଁ।
ଦେଖ କେତେ ସୁନ୍ଦର ଉପହାର ଦେଇଛନ୍ତି।
ଦେ ଦେଖେଇଲୁ ଭାଇ, ଚେନ୍ ତ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ପିନ୍ଧିକି ଦେଖିବି।
ଇଏ କ'ଣ କରୁଛ ତମେ? ଏଇଟା ତ ଶ୍ୟାମସୁନ୍ଦରଙ୍କ ପାଇଁ।
ଭାଉଜ, ତମେ ଏ କି କଥା କହୁଛ? ଆମ ଭିତରେ ତୋର ମୋର କୋଉଠୁ ଆସିଗଲା ଯେ? ମୋର ଯାହା କିଛି ଅଛି ସେସବୁ ତ ଭାଇଙ୍କ ଦାନ।
ଦେଖିଲ, ମୁଁ ତ ଖାଲି ଦେଖିବା ପାଇଁ ନେଇଥିଲି।
ଆଉ ଯୋଉଟା ରାମଲାଲର ସେଇଟା ପୁରାପୁରି ଶ୍ୟାମସୁନ୍ଦରର, ମାନେ ମୋ ଝିଅ ନିର୍ମଳାର।
ବାह ଭାଇ ଶ୍ୟାମ ସୁନ୍ଦର, ତୋ ଜନ୍ମଦିନରେ ତ ବଢିଆ ଖାଇବା ତିଆରି ହେଇଛି।
ନିଶ୍ଚୟ ବଢିଆ ହେଇଥିବ ଭାଇ, କାରଣ ମୁଁ ତ ଖାଇବା ରାନ୍ଧିନି, ନିର୍ମଳା ତିଆରି କରିଛି।
ଜ୍ୱାଇଁ ପୁଅ, ନିର୍ମଳା ଦେଇଥିବା ମୁଦି ତ ତମେ ପିନ୍ଧିଦେଲ, ହେଲେ ମୋ ଉପହାର ସୁନା ଚେନ୍ ତାକୁ ଅନାଥ ପରି ସେଇଠି ରଖିଦେଲ।
ଦେଖ ମା, ଏଥିରେ ଏତେ ଅଭିମାନ କରିବାର କ'ଣ ଅଛି? ଏବେ ପିନ୍ଧି ଦଉଛି। ନିର୍ମଳା, ଆରେ ଦେଇଦିଅ, ମା ଅଭିମାନ କଲେଣି।
ଖୁଡ଼ି, କାକାଙ୍କୁ ସୁନା ଚେନ୍ ମୁଁ ପିନ୍ଧେଇ ଦଉଛି।
ବାह!
ଆରେ, ଏଇଟା ତ ଖାଲି ଅଛି।
ହଁ,
ଏଥିରେ ସୁନା ଚେନ୍ ନାହିଁ।
କ'ଣ ଚେନ୍ ନାହିଁ?
ହାୟ ରାମ, ତାର ମାନେ ସୁନା ଚେନ୍ ଚୋରି ହେଇଗଲା।
ମିଥ୍ୟା ଆରୋପ, ସେଇଟା ଛୋଟ ହେଇଥାଉ ବା ବଡ଼, କୋଉ ସଚ୍ଚୋଟ ଆଉ ଭଲ ମଣିଷଟିଏ ଉପରେ ଲାଗିଲେ ସେଇଟା ତା ପାଇଁ ମୃତ୍ୟୁ ସାଙ୍ଗେ ସମାନ। ମୁଁ ତମମାନଙ୍କୁ ରାଜା ବିକ୍ରମାଦିତ୍ୟଙ୍କ କାହାଣୀ ଶୁଣଉଛି। ରାଜା ବିକ୍ରମାଦିତ୍ୟ ଜଣେ ଭଲ ଆଉ ସଚ୍ଚୋଟ ମଣିଷ ଥିଲେ ଲକ୍ଷ୍ମୀ। ଦିନେ ରାଜା ବିକ୍ରମାଦିତ୍ୟ ଆଉ ଗୋଟେ ରାଜ୍ୟକୁ ଗଲେ। ସେଠିକାର ରାଜକୁମାରୀ ତାଙ୍କ ଉପରେ ମୋହିତ ହେଲେ। ରାତିରେ ସେ ରାଜକୁମାରୀ ନିଜର ମୋତିହାର ରାଜା ବିକ୍ରମାଦିତ୍ୟଙ୍କ ପ୍ରକୋଷ୍ଠରେ ଗୋଟେ କଣ୍ଟାରେ ଟାଙ୍ଗିଦେଲେ। ରାତିରେ ଅଚାନକ ଅଘଟଣ ଘଟିଲା।
ଅଘଟଣ? ଅଘଟଣ କ'ଣ ବାବା?
କାନ୍ଥରେ ଗୋଟେ ରାଜହଂସର ଚିତ୍ର ଲାଗିଥିଲା। ଅଚାନକ ଚିତ୍ରର ରାଜହଂସ ବଞ୍ଚି ଉଠିଲା ଆଉ ଗୋଟାଏ ଗୋଟାଏ କରି ମୋତି ଖାଇଦେଲା। ତା ପରଦିନ ରାଜକୁମାରୀଙ୍କ ମୋତିହାରର ଚୋରିର ଆରୋପ ରାଜା ବିକ୍ରମାଦିତ୍ୟଙ୍କ ଉପରେ ଲାଗିଲା। ରାଜା ବିକ୍ରମାଦିତ୍ୟ କହିଲେ କି ଚିତ୍ରର ରାଜହଂସ ମୋତି ଖାଇଦେଇଛି, କେହି ବି ତାଙ୍କ ଉପରେ ବିଶ୍ୱାସ କଲେ ନାହିଁ।
ବାବା, ଆଜି ହଠାତ୍ ଆପଣ ଏ କାହାଣୀ ଆମକୁ କାହିଁକି ଶୁଣେଇଲେ?
ୟାର କିଛି ନା କିଛି ତ ତାତ୍ପର୍ଯ୍ୟ ଅଛି ସାଇନାଥ।
ମହାଲସାପତି, ଯେତେବେଳେ ଗ୍ରହ ଦଶା ଠିକ୍ ନଥାଏ ସେତେବେଳେ କିଛି ବି ହେଇଯିବା ସମ୍ଭବ। ଏତେ ବଡ଼ ରାଜା ଉପରେ ବି ଚୋରିର ଆରୋପ ଲାଗିଯାଇପାରେ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୁଁ ମନୀଷା ଭାଉଜଙ୍କ ଆଖିରେ ଲୁହ ଦେଖିପାରିବିନି ମା।
ତାହେଲେ ଠିକ ଅଛି, ତୁ ବି ତା ସାଙ୍ଗରେ ମିଶି ଲୁହ ଝରା।
ମା,
ଯଦି ତୋର ଉନ୍ନତି କରିବାର ଅଛି ତ ନିଜେ ନିଜକୁ ମଜବୁତ କର।
କିଏ କିଏ?
ମୁଁ।
ସୁନ୍ଦରାବାଇ, ତମେ?
ଦେଖନ୍ତୁ ମାଧବରାव ମହାଶୟ, ଆପଣ ତ ଶିରିଡ଼ିର ମୁଖ୍ୟ। ଯଦି ଆପଣ ଆକର୍ଷିତ ହେବେ ତାହେଲେ ଶିରିଡ଼ିର ଲୋକ ମୋ ନୃତ୍ୟ ଦେଖିବାକୁ ନିଶ୍ଚୟ ଆସିବେ।
ସୁନ୍ଦରାବାଇ, ତମ ନୃତ୍ୟ ଦେଖିବାଠୁ ଭଲ ସାଇ ବାବାଙ୍କୁ ସବୁବେଳେ ଭକ୍ତି କରିବା, ତାଙ୍କର ସାଙ୍ଗରେ ରହିବା।
ମନୀଷା ନାଟକ ଦେଖିବାକୁ ମନା କଲା କାହିଁକି? କାରଣ କ'ଣ ହେଇପାରେ? ଶ୍ୟାମ ସୁନ୍ଦର କେତେ ନିରାଶ ହେଲା କେଜାଣି। ଆଜିକାଲି ମନୀଷାର କ'ଣ ହେଇଛି? ଅଦ୍ଭୁତ ଅଦ୍ଭୁତ ବ୍ୟବହାର କରିବାକୁ ଲାଗିଲାଣି।
ଦୂରତା ବଢ଼ିଲାଣି ରାମଲାଲ।
କିଏ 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 କହୁଛନ୍ତି?
ଘୃଣା ଦୂରତାକୁ ବଢ଼େଇଥାଏ ରାମଲାଲ, ପ୍ରେମ ଦୂରତାକୁ କମେଇଥାଏ।
ମନୀଷା, ମନୀଷା, ମୁଁ ତ ଆଦୌ ବୁଝିପାରୁନି ହଠାତ୍ ତମର କ'ଣ ହେଇଗଲା। ଆଜି ପର୍ଯ୍ୟନ୍ତ ତମେ ଶ୍ୟାମ ସୁନ୍ଦରକୁ ପାଟି କରୁନଥିଲ, ସବୁବେଳେ ତମେ ତା ମନ କଥା ଶୁଣିଛ, କିନ୍ତୁ ଆଜି ଏତେ କଠୋର ଜବାବ, ସେଇଟା ବି ନାଟକ ପାଇଁ ଯୋଉଟା ତମକୁ ବହୁତ ପସନ୍ଦ। କେତେ ଖୁସିରେ ସେ ତମ ପାଖକୁ ନାଟକ ଟିକେଟ ନେଇ ଆସିଥିଲା, କିନ୍ତୁ ତମେ ତ ଫଟାଫଟ ଉତ୍ତର ଦେଇଦେଲ, ନାଇଁ ନାଇଁ ଆମେ ନାଟକ ଦେଖିବାକୁ ଯିବୁନି। ଦେଖିଛ ଦେଖିଛ ତା ମୁହଁ ଏକଦମ ଫିକା ପଡ଼ିଗଲା। ଆଉ ନିର୍ମଳା ବି ତମକୁ ବୁଝେଇବାକୁ ଆସିଥିଲା, କିନ୍ତୁ ତମେ କୋଉ ମାନିବା ବାଲି ଥିଲ କି?
ତମର ବୁଝିବା ଉଚିତ ନା ଭାଉଜ, ତମେ ତ ଆମଠୁ ବଡ଼। ଶ୍ୟାମସୁନ୍ଦର ତ ସରଳ ଆଉ ତମ ଦୟାର ପାତ୍ର ହେଇ ରହିଛନ୍ତି। ସିଏ ତ ଇଶାରା ବି କରିବେନି, କିନ୍ତୁ ସିଏ ଯେତେବେଳେ ଟିକେଟ ନେଇକି ଆସିବେ ନା, ଦୟାକରି ତମେ ଆମ ସାଙ୍ଗରେ ନାଟକକୁ ଯିବନି। ଆଉ ଏମିତିରେ ବି ଆମ ଜୀବନରେ ତମର ଅଧିକାର ମତେ ଆଦୌ ପସନ୍ଦ ନୁହେଁ।
ମନୀଷା, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ କ'ଣ ଚାହୁଁଛ ଯେ ଶ୍ୟାମ ସୁନ୍ଦର ଆମ ଘରକୁ ନ ଆସୁ? ତମେ କ'ଣ ଚାହୁଁଛ ଶ୍ୟାମ ସୁନ୍ଦର ନିରାଶ ହଉ? ତମେ କ'ଣ ଚାହୁଁଛ ଯେ ସିଏ ଆମ ସହିତ କଥା ନ ହଉ?
ଏସବୁ ନ ହଉ ସେଥିପାଇଁ ମୁଁ ନାଟକ ଦେଖିଯିବାକୁ ମନା କରିଛି। ମୁଁ ଚାହୁଁନି ଶ୍ୟାମ ସୁନ୍ଦର ଆଉ ନିର୍ମଳା ଆମଠୁ ଦୂରେଇ ଯାଆନ୍ତୁ।
ମୁଁ ବୁଝିପାରିଲିନି।
ତାହେଲେ ଶୁଣ, କ'ଣ ତାଙ୍କର ନୂଆ ନୂଆ ବାହାଘର ହେଇନି? ତାହେଲେ କ'ଣ ତାଙ୍କର ଏକାଠି ରହିବା ଉଚିତ ନୁହେଁ? ଯଦି ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହିବା ତ ସେ ଦି ଜଣ କେମିତି ମନ ଖୋଲି କଥା ହେଇପାରିବେ? ତାଙ୍କୁ ଏକାନ୍ତ କେମିତି ମିଳିବ?
ଠିକ କହିଛ ମନୀଷା, ସ୍ତ୍ରୀ ଲୋକଙ୍କ କଥା ସ୍ତ୍ରୀ ଲୋକ ହିଁ ଜାଣିବେ।
ଏବେ ଆମେ ଶ୍ୟାମ ସୁନ୍ଦର ଆଉ ନିର୍ମଳାଙ୍କ ଜୀବନରେ କେବେ ବି ଦଖଲ ଦବାନି।
ବାବା, ମନୀଷା ଏମିତି କାହିଁ କହିଲା? ଶୁଣୁଛନ୍ତି ନା ଆପଣ?
ବୈଦ୍ୟରାଜେ, ଆପଣ ସେ ନାନାବଳୀ ପାଇଁ ଔଷଧ ତିଆରି କରୁଛନ୍ତି?
ହୁଁ, ତିଆରି କରୁନି, ତିଆରି ସରିଛି। ଏଇ ପେଡ଼ାରେ ଆମର ସବୁ ସମସ୍ୟାର ସମାଧାନ ଅଛି।
ଇଏ ତ ସବୁ ଠିକ ଅଛି ବୈଦ୍ୟରାଜେ, କିନ୍ତୁ ସେ ତରଳ ପଦାର୍ଥଟା କ'ଣ?
ଦ୍ୱାରିକାନାଥ ମହାଶୟ, ଏଇ ତରଳ ପଦାର୍ଥ ଏ ପେଡ଼ାରେ ମିଶିଥିବା ମୋ ଔଷଧର ପ୍ରତିଦାନ।
ଆପଣ ହସୁଛନ୍ତି କାହିଁ ସାଇବାବା? ସୁନ୍ଦରାବାଇ ଆପଣଙ୍କ ଦର୍ଶନ କରିବାକୁ ଆସୁଛି ସେଇଥିପାଇଁ?
ହଁ ଶ୍ୟାମା, ମୁଁ ଦେଖୁଛି ତମେ ସୁନ୍ଦରାବାଇର ମାୟା ମୋହର ଜାଲରେ ପଡ଼ିଯାଉଛ।
ଦେଖନ୍ତୁ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଯେ ପର୍ଯ୍ୟନ୍ତ ଏ ମାଧବରାव, ମହଲସାପତି, ମେରୁ, ଗଣୁ ନାୟକ, ତାତିଆ ଭଳି ଆପଣଙ୍କର ସବୁ ଭକ୍ତ ସୁନ୍ଦରାବାଇର ତାମସା ଦେଖିବାକୁ ପହଞ୍ଚି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ସବକା ମାଲିକ ଏକ ହେ।
ହଁ,
ତମେ ଆଗକୁ ଯାଇପାରିବନି। ହଁ,
ଆରେ ଜାଗୁଞ୍ଚ, ଆଜି ତ ମୁଁ ଦ୍ୱାରିକା ମାଇ ନିଶ୍ଚିନ୍ତ ଯିବି। ଆଜି ମତେ କେହି ଅଟକେଇ ପାରିବେନି।
ମୁଁ ସବୁ ଶୁଣୁଛି, ସବୁ ଦେଖୁଛି, ଆଉ ସବୁ ଜାଣୁଛି ବି ଶ୍ୟାମା। ମୋ ପାଖରେ କିଛି କଥା ଲୁଚି ରହେନା।
କିଛି ଲୁଚି ରହେ ନା ତ ସୁନ୍ଦରାବାଇ ଦ୍ୱାରକାମାଇ କାହିଁ ଆସୁଛି ସେଇଟା ବି ତ ଜାଣିଥିବେ। ଅଟକାନ୍ତୁ ତାକୁ।
କାହିଁକି? ମୁଁ ମୋ ଭକ୍ତଙ୍କୁ କେବେ ଏଠିକି ଆସିବାକୁ ଅଟକେଇଛି? କ'ଣ ଲକ୍ଷ୍ମୀ?
ଆପଣ ଠିକ କହିଛନ୍ତି।
ଆରେ କ'ଣ ଠିକ କହୁଛନ୍ତି? କ'ଣ ସୁନ୍ଦରାବାଇ ବାବାଙ୍କ ଭକ୍ତ?
ଭକ୍ତ ନୁହେଁ ତ ସେ କାହିଁକି ଆସୁଛି? ଗୁରୁଜୀ, ବାବାଙ୍କ ପାଖକୁ ଯିଏ ଆସେ ବାବାଙ୍କ କୃପା ପାଇଁ ହିଁ ଆସିଥାଏ। ଏଠିକି ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ସାଇବାବାଙ୍କ ମନ ଜିତିବାକୁ ଆସନ୍ତି। ସୁନ୍ଦରାବାଇ ବି ସେଇଥିପାଇଁ ଆସୁଛି। କଣ ସାଇବାବା?
ଆରେ ଆମ ଦି ଜଣଙ୍କର ତ 72 ଜନ୍ମର ସମ୍ପର୍କ।
ଆରେ ବାଃ, ଆଜି ତମେ କହୁଛ ଏଇ କଥା। ଯେତେବେଳେ ମୁଁ ତମକୁ କହୁଥିଲି ସେତେବେଳେ ତମେ ହସୁଥିଲ। ସୁନ୍ଦରାବାଇ ଆଉ ତମର କେତେ ଜନ୍ମର ସମ୍ପର୍କ କହିବି ନା କ'ଣ?
ବାସ୍ ସାଇନାଥ, ବାସ୍ ବାସ୍। ତାର ଆଉ ମୋର 172 ଜନ୍ମର ସମ୍ପର୍କ ହେଇଥାଉ ପଛେ, କିନ୍ତୁ ଏ ଜନ୍ମରେ ମୁଁ ତା ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ହଁ,
ଆପଣ କାହିଁକି ରାଗୁଛନ୍ତି ଗୁରୁଜୀ? ସାଇବାବା ତ ମଜା କରୁଛନ୍ତି।
ତାକୁ ଭାରି ମଜା ଲାଗୁଛି, କିନ୍ତୁ ମୋ ଜୀବନ ବିପଦରେ ପଡ଼ିଛି। ଯଦି ମତେ ବାଧ୍ୟ ହୋଇ ସୁନ୍ଦରାବାଇର ନୃତ୍ୟ ଦେଖିବାକୁ ପଡ଼ିଲା ତ ବଦନାମ ଆପଣଙ୍କର ହବ, ସିଏ ଆପଣଙ୍କୁ ଆଙ୍ଗୁଳି ଦେଖାଇବ। ଆରେ କାହିଁକି ନା ସିଏ ଆପଣଙ୍କର ଭକ୍ତ ନୁହେଁ। ହଁ
ଶ୍ୟାମା, ଯିଏ ମୋ ଭକ୍ତ, ଯିଏ ମୋ ଭକ୍ତ ନୁହେଁ, ମୋ ମନରେ ଦି ଜଣଙ୍କ କିଛି ପାର୍ଥକ୍ୟ ନାହିଁ। ଦି ଜଣ ଯାକ ମୋ ଆପଣାର। ଯିଏ ମୋ ଭକ୍ତ ନୁହେଁ ତାକୁ ଭକ୍ତି ମାର୍ଗକୁ ଆଣିବା ପାଇଁ ବେଳେ ବେଳେ ମୋତେ ଲୀଳା ବି କରିବାକୁ ପଡ଼ିଥାଏ।
ଆରେ ଆରେ, ଛାଡ଼ ଛାଡ଼, ଦେ ଦେ ଦେ। ମାଗୋ ମୋ ଗୋଡ଼। ଆରେ ଦେଖୁଛୁ କଣ ମା? ଉଠା ମତେ। ମାଗୋ, ମୋ ଗୋଡ଼ ମୋଡ଼ି ହେଇଗଲା। ଉଠ। ତୋର ସତ୍ୟାନାଶ ହଉ ନାନା ବଳି। ଆରେ ଉଠା ମତେ।
ଆହା ସୁନ୍ଦରାବାଇ, ଡରିବା କିଛି ଦରକାର ନାହିଁ, ହାଡ଼ର କିଛି ହେଇନି। ସୁନ୍ଦରାବାଇ, ହଁ ହଁ, ଟିକେ ମୋଡ଼ି ହେଇଯାଇଛି,
କିନ୍ତୁ ମୋଡ଼ି ହେଲେ ଏତେ କଷ୍ଟ ହୁଏ ବୈଦ୍ୟରାଜ।
ମୁଁ ମଲମ ଲଗେଇ ଦଉଛି ତ ସବୁ ଠିକ ହେଇଯିବ, ବୁଝିଲ?
ବୈଦ୍ୟରାଜେ, ଆପଣ କହିବେ ତ ସୁନ୍ଦରାବାଇ ଗୋଡ଼କୁ ମୁଁ ଚିପି ଦେବି।
ଚୁପ୍, ତୁ ରହ, ମୁଁ ପାଦ ଚିପି ଦେବି।
ଆରେ ଚୁପ୍ କର ମୂର୍ଖ, ନହେଲେ ତ ମୁଁ ତମ ଦି ଜଣଙ୍କ ଗଳା ଚିପି ଦେବି, ବୁଝିଲ?
ଆରେ ବୈଦ୍ୟରାଜ, ଛାଡ଼ନ୍ତୁ ଦି ଜଣ ମୂର୍ଖଙ୍କୁ। ଆପଣ ସୁନ୍ଦରାବାଇକୁ ଲେପ ଲଗାନ୍ତୁ। ଦେଖନ୍ତୁ ତାଙ୍କୁ କେତେ କଷ୍ଟ ହଉଛି।
ବୈଦ୍ୟରାଜ, ଆପଣ ମଲମ ନେଇକି ଆସନ୍ତୁ, ମୁଁ ଚିପି ଦଉଛି।
ନାଇଁ ନାଇଁ, ମୁଁ ନୁହେଁ, ଆମେ।
ହଁ, ଆମେ ଦି ଜଣ ନିଜ ହାତରେ ଗୋଲରେ ମଲମ ଲଗେଇ ଦବୁ।
ଆରେ ଚୁପ୍ କର ମୂର୍ଖ, ଯାଇକି ମଲମ ନେଇକି ଆସ।
ହଁ, ଯାଉଛୁ, ମଲମ ନେଇକି ଆସିବୁ।
ଇଏ ଦ୍ୱିତୀୟ ଥର ମୁଁ ଦ୍ୱାରିକା ମାଇ ଯାଇପାରିଲିନି।
କିନ୍ତୁ ତମେ ପଡ଼ିଲ କେମିତି?
ସେ ନାନା ବଳି ପାଇଁ।
ସେ ମାଙ୍କଡ଼।
ବୈଦ୍ୟରାଜ, ସୁନ୍ଦରାବାଇ ଆଜି ନାଚି ପାରିବେ ନା?
ନା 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 ନା, ବିଲକୁଲ ନୁହେଁ, ଚେଷ୍ଟା ବି କରିବନି, ବୁଝିଲ? ଅତି କମରେ 2 ଦିନ ତ ତମକୁ ଆରାମ କରିବାକୁ ପଡ଼ିବ ସୁନ୍ଦରାବାଇ। ତାପରେ ମୋଠୁ ପରୀକ୍ଷା କରେଇ ନେବ, ଠିକ ଲାଗିବ ତ ମୁଁ ତମକୁ ନାଚିବାକୁ ଅନୁମତି ଦେଇଦେବି।
ବୈଦ୍ୟରାଜ, ଆପଣ ଡେରି କରନ୍ତୁନି। ଆରେ ଆଜି ସେ ନାନା ବଳିର ଚିକିତ୍ସା କରନ୍ତୁ। ଆଜି ସେ ସୁନ୍ଦରାବାଇକୁ ପକେଇଦେଲା, କାଲି ଆମକୁ ପକେଇଦବ।
ଆପଣ ଆଗେ ପଡ଼ନ୍ତୁ ତ ଦ୍ୱାରକାନାଥ ମହାଶୟ।
ଆମେ ଅଛୁ ନା ଆପଣଙ୍କୁ ଉପରକୁ ଉଠେଇବାକୁ।
ଆରେ ଚୁପ୍ କର ମୂର୍ଖ, ନହେଲେ ତ ମୁଁ ତମ ଦି ଜଣଙ୍କୁ ଉପରକୁ ପଠେଇଦେବି।
ବାବା ବାବା, ସେ ସୁନ୍ଦରାବାଇ ନା ଆଉ ଦ୍ୱାରିକା ମାଇକୁ ଆସିବନି।
ସତ କହୁଛ ତମେ?
ମାଧବରାव ବାବୁ ଆଉ ଲକ୍ଷ୍ମୀ, ତମେ ବି ଶୁଣ। ଏ ଦ୍ୱାରିକା ମାଇରେ ବାବା ନା କେବେ ଅସତ୍ୟ ପ୍ରବଚନ ଦିଅନ୍ତି, ନା ନାନା ବଳି କେବେ ଅସତ୍ୟ କଥା କହିଥାଏ।
ସାଇ ବାବା, ଦେଖନ୍ତୁ ଦେଖନ୍ତୁ, ଏକଥା ଶୁଣି ଗୁରୁଜୀ କେତେ ଖୁସି।
ଧନ୍ୟ ଆପଣ ସାଇ ବାବା, ଧନ୍ୟ ଆପଣ। ଆଜି ଆପଣ ସତରେ ପ୍ରମାଣିତ କରିଦେଲେ ଆପଣ ଆପଣଙ୍କ ଭକ୍ତର ସମ୍ମାନ ରଖନ୍ତି।
ହେଲେ ସାଇ ବାବା, ଆପଣ ତ ସମସ୍ତଙ୍କୁ ଭକ୍ତି ମାର୍ଗକୁ ଆଣିବାକୁ ଚାହାନ୍ତି, ହେଲେ ଆପଣ ଦ୍ୱିତୀୟ ଥର ବି ସୁନ୍ଦରାବାଇର ମାର୍ଗଦର୍ଶନ କଲେନି କାହିଁକି?
ମା ଲକ୍ଷ୍ମୀ, ମୁଁ ତ ମୋ ଭକ୍ତଙ୍କର ଦାସ, ସର୍ବଦା ସେମାନଙ୍କ ଅଧୀନରେ ରହେ ଆଉ ସବୁବେଳେ ତାଙ୍କର ଖିଆଲ ରଖେ। ସିଏ ମୋଠୁ ଯେତେ ଦୂରରେ ରୁହନ୍ତୁ ନା କାହିଁକି, ସେ ଡାକିବା ମାତ୍ରେ ମୁଁ ତୁରନ୍ତ ତାଙ୍କ ପାଖରେ ପହଞ୍ଚିଯାଏ। ଆଉ ମୋର ଯୋଉ ଭକ୍ତ ଶ୍ରଦ୍ଧା ଆଉ ଭକ୍ତିରେ ଦ୍ୱାରକା ମାଇକୁ ଆସିଥାଏ ଆଉ ତା ନିଜକୁ ମୋତେ ସମର୍ପଣ କରିଦିଏ, ସିଏ ମୋତେ ଜିତି ନିଏ।
ସାଇ ବାବା, ସୁନ୍ଦରାବାଇର କ'ଣ ଆପଣଙ୍କ ଉପରେ ବିଶ୍ୱାସ ନାହିଁ?
ସୁନ୍ଦରାବାଇ ଅହଙ୍କାରର ଅଧୀନରେ ରହିଯାଇଛି ମା ଲକ୍ଷ୍ମୀ। ସିଏ ମୋତେ ଭକ୍ତିରେ ଜିତିବାକୁ ଚାହୁଁନାହିଁ କି ସିଏ ଆସକ୍ତି ତ୍ୟାଗ କରୁନାହିଁ।
ଯେତେବେଳେ ତା ଅନ୍ତରାତ୍ମା ଶୁଦ୍ଧ ହେବ, ଯେତେବେଳେ ସେ ଅହଙ୍କାରରୁ ମୁକ୍ତ ହେବ, ତାପରେ ତ ଦ୍ୱାରକା ମାଇରେ ପ୍ରବେଶ କରିପାରିବ।
ଗୁରୁଜୀ, ଯେପର୍ଯ୍ୟନ୍ତ ପୂର୍ବଜନ୍ମର ସଂସ୍କାର ସଞ୍ଚିତ ନ ହେଇଛି ନା, ସେ ପର୍ଯ୍ୟନ୍ତ ବାବାଙ୍କୁ ସାକ୍ଷାତ କରିବା ଦୁର୍ଲଭ।
ସତ କହିଲ।
ସବକା ମାଲିକ ଏକ।
ତୁ କାହିଁକି ଏମିତି କଲୁ?
ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି ମା, ନା ମୁଁ କିଛି କରିନି ମା,
କହ, କାହିଁକି ଏମିତି କଲୁ? ମିଛ କହୁଛୁ, ମିଛ କହୁଛୁ। ମୁଁ ତତେ ମନା କରିଥିଲି ନା? କହ, ପଡୋଶୀକୁ ଅପମାନ କରୁଛୁ, ପଡୋଶୀକୁ ଅପମାନ କରୁଛୁ,
ମୁଁ କାହାର ଅପମାନ କରିନି ମା।
ଓଲଟା ଜବାବ ଦଉଛୁ, ଓଲଟା ଜବାବ ଦଉଛୁ, ଓଲଟା ଜବାବ ଦଉଛୁ। ମୁଁ ତତେ ଏଇଆ ଶିଖେଇଥିଲି? କହ, କାହିଁକି ଅପମାନ କଲୁ ତାଙ୍କର? କହ, କାହିଁକି ଅପମାନ କଲୁ ତାଙ୍କର? ମୁଁ ତତେ ଏଇଆ ଶିଖେଇଛି?
ଭାଉଜ,
ହଁ, କାହିଁକି?
ବଚାଅ, ବଚାଅ ମତେ।
ଭାଉଜ, ଇଏ କଣ କରୁଛ ତମେ ଭାଉଜ? ଇଏ ଛୋଟ ପିଲା, ଭୁଲ ହେଇଗଲା ତ କଣ ହେଲା ସେଠୁ?
ନା, ଦେଖ ନିର୍ମଳା, ତୋର ଆମ ଘର ବିଷୟରେ କହିବାର କୌଣସି ଅଧିକାର ନାହିଁ।
ଆଚ୍ଛା, ତ ତମେ ମୋ ରାଗ ଏଇ ଛୋଟ ପିଲା ଉପରେ ସୁଝଉଛ।
ତମେ ମୋ ମା ନୁହଁ। ମା କେବେ ବି ଛୁଆକୁ ମାରେନି। ଖୁଡ଼ି ମୋର ମା, ମୁଁ ଖୁଡ଼ିଙ୍କ ସାଙ୍ଗରେ ହିଁ ରହିବି, ତମେ ସାଙ୍ଗରେ ରହିବିନି। ତମେ ମୋ ମା ନୁହଁ।
ଚୁପ୍ ହେଇଯା, କାନ୍ଦେ ନା, ତୁ ମୋ ସାଙ୍ଗରେ ଚାଲ।
ନା ମା, ଏମିତି ତାଙ୍କ ଦୁଃଖ ଦେଖି ଲୁହ ଗଡ଼େଇବାକୁ ଲାଗିଲେ କେବେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁନି।
କିନ୍ତୁ ମା, ସେ ରାଜେନ୍ଦ୍ରକୁ।
ମାନୁଛି ମନୀଷା ରାଜେନ୍ଦ୍ରକୁ ବହୁତ ନିର୍ଦ୍ଦୟ ଭାବରେ ମାରିଥିବ, କିନ୍ତୁ ସେଇଥିପାଇଁ ତତେ ନରମ ହେବା କଣ ଜରୁରୀ ଥିଲା?
ମୋ ଝିଅ ବି ମୋ ପରି ନରମ ହୃଦୟର, ତମ ପରି କଠୋର ହୃଦୟର ନୁହେଁ।
ତମେ ଚୁପ୍ ରୁହ ମା।
ମୁଁ ତ ଚୁପ୍ ହିଁ ଅଛି, କିନ୍ତୁ ସମୟ ଚୁପ୍ ରହିବନି ଦେବିକା। ଦେବିକା, ଯେତେବେଳେ ସମୟ କହିବା ଆରମ୍ଭ କରିଥିବ ନା, ତ ତତେ ମୁହଁ ଖୋଲିବାକୁ ଦବନି।
ସମୟ ତ ତାଙ୍କର ହେଇଥାଏ ଯିଏ ସମୟକୁ ନିଜ ହାତ ମୁଠାରେ ରଖିଥାଏ। ନିର୍ମଳା, ଯଦି ତୁ ରାମଲାଲକୁ ସବୁ କଥା କହିଦେଇଥାନ୍ତୁ ତ ଆମ ମୁସ୍କିଲ ଆହୁରି ସହଜ ହେଇଯାଇଥାନ୍ତା। ରାମଲାଲ ଜାଣି ଯାଇଥାନ୍ତେ କି ତାଙ୍କର ତୋର ଆଉ ଶ୍ୟାମସୁନ୍ଦରଙ୍କ ଜୀବନରେ ଦଖଲ ଦବା କଥା ନୁହେଁ। ସେ ନିଜେ ମନକୁ ମନ ତମମାନଙ୍କଠୁ ଦୂରେଇ ଯାଇଥାନ୍ତେ। ଆଉ ଯୋ ପର୍ଯ୍ୟନ୍ତ ତୁ ନିଜଠୁ ତାଙ୍କୁ ଦୂରେଇବୁନି, ତୁ ନିଜ ଲକ୍ଷ୍ୟସ୍ଥଳରେ ଦୂରରେ ରହିବୁ। ଆଉ ତୋର ଲକ୍ଷ୍ୟସ୍ଥଳ ହେଉଛି ରାଜେନ୍ଦ୍ର ସାଇକେଲ। ନିଜର ସବୁ ଧ୍ୟାନ ତା ଉପରେ ରଖ। କାହା କାହା ଉପରେ ପାଦ ରଖି ଚଢ଼ିବାକୁ ହବ ତା କଥା ଚିନ୍ତା କରେନି।
ଯିଏ ଅନ୍ୟକୁ ଦୁଃଖ ଦେଇଥାଏ ସେ ମୋତେ ଦୁଃଖ ଦେଇଥାଏ, ଆଉ ଯିଏ ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦେଇଥାଏ ସେ ଲୋକ ମୋର ଅତି ପ୍ରିୟ। ଏମିତି ଲୋକ ମହାତ୍ମା ଅଟନ୍ତି। ଆମକୁ ଯେଉଁ ମଣିଷ ଜୀବନ ମିଳିଛି ତାକୁ ସତ୍କର୍ମ କରିବାରେ ଆଉ ଈଶ୍ୱରଙ୍କ ଆରାଧନା କରିବାରେ ଲଗେଇଦେବା ଉଚିତ। ଭଲ କର୍ମ କର, ଭଲ କଥା କୁହ, ଭଲ ଚିନ୍ତା କର। ଯିଏ ମୋର ଏଇ ବଚନ ସବୁକୁ ମନେ ରଖିବ, ଆପଣେଇବ ଆଉ ବ୍ୟବହାରରେ ଲଗେଇବ, ତାର କଲ୍ୟାଣ ନିଶ୍ଚିତ। ସବକା ମାଲିକ ଏକ।
ରତନ, ଆଜି ଖାଇବନି କି? କଣ କରୁଛ?
ମୁଁ ମୋ ଝିଅକୁ ଶୁଆଇ ଦଉଥିଲି। କଣ ହସୁଛ କାହିଁକି?
ରତନ, ଶିରିଡ଼ିରୁ ଫେରି ଆମେ ଯେବେଠୁ ନାନ୍ଦେଡ଼ ଆସିଛେ, ତମେ ଏମିତି ପାଗଳ ପରି ବ୍ୟବହାର କାହିଁକି କରୁଛ? ଏବେ ତ ମୋର ତମ ଚିନ୍ତା ହେଲାଣି।
କାହିଁକି?
ମା ମୁଁ ଏପର୍ଯ୍ୟନ୍ତ ହେଇନି, ଆଉ ତମେ ଏଇଆ ମାନିଲଣି କି ଆମର ଝିଅ ହିଁ ହବ।
ୟାସ୍ମିନ, ଆମକୁ ସାଇବାବା ଆଶୀର୍ବାଦ ଦେଇଛନ୍ତି, ଆଉ ତମେ ନିଶ୍ଚୟ ମା ହବ। ଆମେ ମା ବାପା ହବା ଏକଥା ଭାବି ଆମେ କେତେ ଖୁସି ହଉଛେ।
ହଁ, ଯେତେବେଳେ ଆମେ ସତରେ ମା ବାପା ହବା, ତମେ କେତେ ଖୁସି ହବ ନା?
ୟାସ୍ମିନ,
ରତନ,
ୟାସ୍ମିନ, କ'ଣ ହେଲା ୟାସ୍ମିନ? ୟାସ୍ମିନ, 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 ୟାସ୍ମିନ!
ନା ରତନ ବାବୁ, ସେମିତି କିଛି ନୁହେଁ। ଇଏ ମା ହେବାକୁ ଯାଉନାହାନ୍ତି।
ତାହେଲେ ମୋ ପେଟରେ ସେଇ ଯନ୍ତ୍ରଣା, ସେ ମୁଣ୍ଡ ବୁଲେଇବା?
ମୁଁ ଆପଣଙ୍କୁ କୌଣସି ଦ୍ୱନ୍ଦ୍ୱରେ ରଖିବାକୁ ଚାହୁଁନି। ପ୍ରକୃତରେ ଆପଣଙ୍କ ସ୍ତ୍ରୀ ପେଟରେ ଗୋଟେ ମାଂସର ପିଣ୍ଡୁଳା ହେଇଯାଇଛି। ଆମ ଡାକ୍ତରୀ ଭାଷାରେ ତାକୁ ଟ୍ୟୁମର କହନ୍ତି। ଏଇ କଷ୍ଟ ସେଇ ଟ୍ୟୁମର ଯୋଗୁଁ ହିଁ ହେଉଥିଲା। ମୁଁ ଔଷଧ ଲେଖିଦେଉଛି, ସେଥିରେ ଆପଣଙ୍କୁ ଆରାମ ଲାଗିବ। କିନ୍ତୁ ଗୋଟେ ସପ୍ତାହ ପରେ ପୁଣି ଆପଣଙ୍କୁ ଚେକଅପ୍ ପାଇଁ ଆସିବାକୁ ପଡ଼ିବ।
ହେଲେ ଡାକ୍ତର ବାବୁ, ସେମିତି କିଛି ଅସୁବିଧା ନାହିଁ ତ? ମୋ ୟାସ୍ମିନ ଏକଦମ ଠିକ ଅଛି ତ?
ହଁ, ଠିକ୍ ଅଛନ୍ତି ଜସ୍ମିନ।
ଆଚ୍ଛା ସାହେବ, ଡକ୍ଟର ସାହେବ। ଚାଲ ୟାସ୍ମିନ। ଆରେ,
କ'ଣ ହେଲା?
ମୁଁ ଡାକ୍ତର ବାବୁଙ୍କୁ ଫିସ୍ ଦେବାକୁ ତ ଭୁଲିଗଲି। ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଡାକ୍ତର ବାବୁ।
ଆରେ, କ'ଣ ହେଲା?
ଡାକ୍ତର ବାବୁ, ମୁଁ ଜାଣିଛି ଆପଣ ମୋତେ କିଛି ଲୁଚଉଛନ୍ତି। ୟାସ୍ମିନକୁ କି ରୋଗ ହେଇଛି ଆପଣ ମୋତେ ଦୟାକରି କୁହନ୍ତୁ ନା।
ଜ୍ୱାଇଁ ପୁଅ, ଏଇଟା ତମ ପାଇଁ।
ଦେଖ କେତେ ସୁନ୍ଦର ଉପହାର ଦେଇଛନ୍ତି।
ଦେ ଦେଖେଇଲୁ ଭାଇ, ଚେନ୍ ତ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ପିନ୍ଧିକି ଦେଖିବି।
ଇଏ କଣ କରୁଛ ତମେ? ଏଇଟା ତ ଶ୍ୟାମସୁନ୍ଦରଙ୍କ ପାଇଁ।
ଦେଖିଲ, ମୁଁ ତ ଖାଲି ଦେଖିବା ପାଇଁ ନେଇଥିଲି।
ଆଉ ଯୋଉଟା ରାମଲାଲର, ସେଇଟା ପୁରାପୁରି ଶ୍ୟାମ ସୁନ୍ଦରର।
ଆରେ ଦେଇଦିଅ, ମା ଅଭିମାନ କଲେଣି।
ଖୁଡ଼ି, କାକାଙ୍କୁ ସୁନା ଚେନ୍ ମୁଁ ପିନ୍ଧେଇ ଦଉଛି।
ବାহ!
ଆରେ, ଏଇଟା ତ ଖାଲି ଅଛି।
ହଁ।